ମୋଦି ସରକାର ବିରୋଧରେ ଅନାସ୍ଥା ପ୍ରସ୍ତାବ ଉପରେ ଆଜି ଆଲୋଚନା। କଂଗ୍ରେସ ପକ୍ଷରୁ ମତ ରଖିବେ ରାହୁଲ ଗାନ୍ଧୀ। ମଣିପୁର ପ୍ରସଙ୍ଗରେ 10 ତାରିଖରେ ବିବୃତ୍ତି ରଖିବେ ପ୍ରଧାନମନ୍ତ୍ରୀ। 9 ବର୍ଷ ଭିତରେ ଦ୍ୱିତୀୟ ଅନାସ୍ଥା ପ୍ରସ୍ତାବ। ମୋଦି ସରକାରଙ୍କୁ ସମର୍ଥନ କରିବ ବିଜେଡି। ବହୁ ବାଦ ବିବାଦ ପରେ ଆସନ୍ତାକାଲି ହେବ ଶ୍ରୀଜୀଉଙ୍କ ବନକ ଲାଗି ନୀତି। ଦ୍ୱିତୀୟ ଭୋଗମଣ୍ଡପ ଭୋଗ ଶେଷ ହେବା ପରେ କରାଯିବ ନୀତି। ସନ୍ଧ୍ୟା 6ରୁ ରାତି 11ଟା ପର୍ଯ୍ୟନ୍ତ ବନ୍ଦ ରହିବ ସାଧାରଣ ଦର୍ଶନ। ବୁଧବାର ନା ଗୁରୁବାର ବିବାଦ ଭିତରେ ହୋଇପାରିନଥିଲା ଶ୍ରୀଜୀଉଙ୍କ ମୁଖ ଉଜ୍ଜ୍ୱଳ ନୀତି। ହାଇକୋର୍ଟର ମୁଖ୍ୟ ବିଚାରପତି ଭାବରେ ଶପଥ ନେଲେ ଜଷ୍ଟିସ୍ ସୁଭାଶିଷ ତାଳପତ୍ର। ଶପଥପାଠ କରାଇଲେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ। ଜଷ୍ଟିସ୍ ଏସ୍ ମୁରଲୀଧରଙ୍କ ଅବସର ପରେ ଗ୍ରହଣ କଲେ ଦାୟିତ୍ୱ। ଭୁବନେଶ୍ୱର ଦୀପାଳି ହୋଟେଲରେ ମୃତ ଶୁଭଲକ୍ଷ୍ମୀଙ୍କର ଶବ ବ୍ୟବଚ୍ଛେଦ ରିପୋର୍ଟରେ ନିଶାଦ୍ରବ୍ୟ ନମୁନା। ରହସ୍ୟ ବଢ଼ାଉଛି ରୁମ୍ ନମ୍ବର 205। ହୋଟେଲ ରେଜିଷ୍ଟ୍ରାର ସହ ମେଳ ଖାଉନି ତଥ୍ୟ। ବାର୍ କର୍ମଚାରୀ, ପରିବାର ସଦସ୍ୟ ଓ ବୟଫ୍ରେଣ୍ଡ ସହ 12 ଜଣଙ୍କୁ ଜେରା। ସଞ୍ଜୟ ଖୁଣ୍ଟିଆ ଗ୍ୟାଙ୍ଗ ଗିରଫ ପରେ ଖଣି ମାଫିଆ ପ୍ରକାଶ ରାଉତରାୟଙ୍କ ଘରେ ରେଡ୍। ଖୋର୍ଦ୍ଧା ଘରେ ଚଢ଼ାଉ ବେଳେ ମିଳିଲା 19 ଲକ୍ଷ ଟଙ୍କା, ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର। ବିଭିନ୍ନ ଥାନାରେ ପ୍ରକାଶ ନାଁରେ ରହିଛି 10ରୁ ଅଧିକ ମାମଲା। ବୃଦ୍ଧ ମାକୁ ଘରୁ କାଢ଼ିଦେଲା ପୁଅ, ସମ୍ପତ୍ତି ନେଇଗଲା ଝିଅ। କାମାକ୍ଷାନଗରରୁ ଆସିଲା ଅଭାବନୀୟ ଖବର। ସାହି ପଡ଼ିଶାଙ୍କ ପିଣ୍ଡାରେ ମୁଣ୍ଡ ଗୁଞ୍ଜି କଟୁଛି ଦିନ। ପ୍ରଶାସନର ଦ୍ୱାରସ୍ଥ ହେଲେ 72 ବର୍ଷୀୟ ରୁକ୍ମିଣୀ ପାତ୍ର। ଜୀବନସାଥୀ ଖୋଜିଦେବାକୁ ଜିଲ୍ଲାପାଳଙ୍କୁ ନିବେଦନ। ଅନୁଗୁଳରେ ଅଭିଯୋଗ ଶୁଣାଣି ବେଳେ ଅନୁରୋଧ କଲେ ଦିବ୍ୟାଙ୍ଗ ସଞ୍ଜୀବ। ଚଳିବା କଷ୍ଟକର, ଜୀବନସାଥୀ ଖୋଜିଦେବାକୁ ଦେଲେ ଦରଖାସ୍ତ।